ଚିଟ୍ଫଣ୍ଡ ଠକେଇର ଶିକାର କ୍ଷୁଦ୍ର ଜମାକାରୀଙ୍କୁ ମିଳିଲା ଟଙ୍କା। ରାଜ୍ୟ ସରକାରଙ୍କ କର୍ପସ୍ ଫଣ୍ଡରୁ ନୁହେଁ, ବରଂ ତଦନ୍ତ କମିଶନଙ୍କ ମାଧ୍ୟମରେ ଚିଟ୍ଫଣ୍ଡ କମ୍ପାନୀ ଏବଂ ଜମାକାରୀଙ୍କ ବୁଝାମଣାରେ 1124 ଜଣ ଫେରି ପାଇଛନ୍ତି ଜମା ଅର୍ଥ। ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ ଦାସ କମିଶନ ଆଜି ରାଜ୍ୟ ଗୃହ ବିଭାଗକୁ ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ସେପଟେ ପଞ୍ଚାୟତ ନିର୍ବାଚନ ବେଳେ କମିଶନ ରିପୋର୍ଟ ଦେଇ ଅର୍ଥ ଫେରସ୍ତ ପ୍ରସଙ୍ଗ ଉଠାଇଥିବାରୁ ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ସଚିବାଳୟରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସଙ୍କୁ ସାକ୍ଷାତ କରି ରିପୋର୍ଟ ପ୍ରଦାନ କରିଛନ୍ତି କମିଶନଙ୍କ ସଚିବ। 61,252ଟି ସତ୍ୟପାଠର ତର୍ଜମା କରି ଦ୍ୱିତୀୟ ଅନ୍ତରୀଣ ରିପୋର୍ଟ ଦାଖଲ କରିଛନ୍ତି କମିଶନ। ମୋଟ 19,422 ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି କମିଶନ। ସେଥିମଧ୍ୟରୁ 1124 ଜଣ କ୍ଷୁଦ୍ର ଜମାକାରୀଙ୍କୁ ଅର୍ଥ ମିଳିଛି। ଚିଟ୍ଫଣ୍ଡ କମ୍ପାନୀ ଏବଂ ଜମାକାରୀଙ୍କ ମଧ୍ୟରେ ବୁଝାମଣାରେ ଏହି ଅର୍ଥ ପ୍ରଦାନ କରାଯାଇଛି। ସତ୍ୟପାଠଗୁଡ଼ିକରେ ମୋଟ 174ଟି ଚିଟ୍ଫଣ୍ଡ କମ୍ପାନୀ ନାଁରେ ଅଭିଯୋଗ ରହିଛି। ଏପଟେ କିନ୍ତୁ ରାଜ୍ୟ ସରକାର ଘୋଷଣା କରିଥିବା 300 କୋଟି ଟଙ୍କା କର୍ପସ୍ ଫଣ୍ଡରୁ ଟଙ୍କାଟିଏ ମଧ୍ୟ ଜମାକାରୀଙ୍କୁ ଫେରାଇ ନାହାନ୍ତି। ସେପଟେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ କମିଶନଙ୍କୁ ସମାଲୋଚନା କରିବା ସହିତ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛି।
ଏଇଟା ହେଉଛି ଦ୍ୱିତୀୟ ରିପୋର୍ଟ, ଇଣ୍ଟରିମ୍ ରିପୋର୍ଟ ବୋଲି ଧରନ୍ତୁ। 19,422 ଲୋକ ଆଇଡେଣ୍ଟିଫାଇଡ୍ ହେଇସାରିଲେଣି। ବାକି ସେଇଥିରୁ ଯେଉଁମାନେ ପେମେଣ୍ଟ ରିସିଭ୍ କଲେଣି 1124 ଲୋକ ମଧ୍ୟ ପେମେଣ୍ଟ କମିଶନଙ୍କ ପାଖରେ ତାଙ୍କ ନିଜ ନିଜ ଆପୋଷ ବୁଝାମଣା ଅନୁସାରେ କମ୍ପାନୀ ଦେବାକୁ ରାଜି, ଏମାନେ ନେବାକୁ ରାଜି, ସେ ଅନୁସାରେ 1124 ଲୋକଙ୍କୁ ପେମେଣ୍ଟ ସରିଲାଣି।
ମୁଁ କାହିଁ ପାଇପାରିବେନି? କର୍ପସ୍ ପାଣ୍ଠି ବିଧାନସଭାରେ ପାସ୍ କରି ଇଏ ଦେଇଛନ୍ତି, ଇଏ ଚିହ୍ନଟ କଲେ ସିନା ଦେବେ। ଏ କାହାକୁ ଚିହ୍ନଟ କରିଛନ୍ତି କି? ମୁଁ କହିଲି ଦେଖନ୍ତୁ, ଏ କମିଶନ ସେ କାର୍ଯ୍ୟଟି କରିନି।
ପଞ୍ଚାୟତ ନିର୍ବାଚନ ସମୟରେ କମିଶନଙ୍କ ଅନ୍ତରୀଣ ରିପୋର୍ଟକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ବୋଲି ଅଭିଯୋଗ କରି ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ସେପଟେ ଜମାକାରୀ ଚିହ୍ନଟ ପରେ କର୍ପସ୍ ଫଣ୍ଡର ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
କମିଶନଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହର ପ୍ରଶ୍ନବାଚୀ ଲାଗୁଛି। ଯୋଉ ନର୍ମାଲ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେସନ କରିକି ଏ ଯୋଉ କଥାଟି କରିଛନ୍ତି, ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ କମିଶନ ଆଜି ଏ କଥାକୁ ସିଧାସଳଖ ଭାବରେ ପବ୍ଲିକ ଡୋମେନକୁ ଛାଡ଼ିଛନ୍ତି ବୋଲି ଏ କଥା ଆମେ ଅନୁଭବ କରୁଛୁ।
ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି, ସେତେବେଳେ ଏଇ ଯେଉଁ କମିଶନଙ୍କ ରିପୋର୍ଟ ଲିକ୍ ହେଇକି ବାହାରକୁ ଆସିବା, ପବ୍ଲିକ ଡୋମେନକୁ ଆସିବା, ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ନିର୍ବାଚନକୁ ପ୍ରଭାବିତ କରିବ। ତ ଲୋକମାନଙ୍କ ମନରେ ସେ ଉଦ୍ରେକ ହେବ ଗୋଟେ ଆଶା କି ହଁ, ସରକାର ବୋଧହୁଏ କ'ଣ ଗୋଟେ କରୁଛନ୍ତି, ଆମକୁ କିଛି ପଇସା ମିଳିଯିବ। ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ।
ବିଜେପିର ଅଭିଯୋଗ ସହିତ କିଛି ସମ୍ପର୍କ ନାହିଁ। ସେ ଲିଷ୍ଟଟା ଫାଇନାଲାଇଜ ହେଲେ କମିଶନ ଦ୍ୱାରା, ସେ ଲିଷ୍ଟଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ, ସେଟା ଯେଉଁ ଡିସବର୍ସିଂ ଅଥରିଟି ଯାହାକୁ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କଲେ, ତହସିଲଦାର କିମ୍ବା ସବ୍ କଲେକ୍ଟର ବା କଲେକ୍ଟର ବା ଯିଏ ଡିସବର୍ସିଂ, ତାଙ୍କ ଫେଭରରେ ଟଙ୍କାଟା ରିଲିଜ୍ ହେବ। ଯେଉଁଦିନ ସେଟା ଏଟା ଲିଷ୍ଟ ହେଇ ଫାଇନାଲ୍ ହେଇଯିବ।
ଆଉ 1,14,383ଟି ସତ୍ୟପାଠକୁ ତର୍ଜମା କରି କମିଶନ ତୃତୀୟ ଅନ୍ତରୀଣ ରିପୋର୍ଟ ଖୁବ୍ ଶୀଘ୍ର ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଦେବଯାନୀଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।